ଜୟ ଜଗନ୍ନାଥ। ଓଡ଼ିଶାର ଗାନ୍ଧୀ ଉତ୍କଳମଣି ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରି ସେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ପୁରୀରେ ହଇଜା ରୋଗରେ ପୀଡ଼ିତ ଲୋକମାନଙ୍କର ସେବା ପାଇଁ ସେ ପୁରୀ ସେବା ସମିତି ପ୍ରତିଷ୍ଠା କରିଥିଲେ। ସଂଗଠନର ସଦସ୍ୟମାନଙ୍କ ସହ ସେ ଜନକଲ୍ୟାଣମୂଳକ କାର୍ଯ୍ୟ ଯେପରିକି ପରିବେଶ ପରିଚ୍ଛନ୍ନତା, ରୋଗୀ ସେବା ଓ ଶବ ସଂସ୍କାର ଆଦି କାର୍ଯ୍ୟ କରୁଥିଲେ। ଗୋପବନ୍ଧୁଙ୍କ ମୁଖ୍ୟ କର୍ମସ୍ଥଳ ଥିଲା ସାକ୍ଷୀଗୋପାଳର ବକୁଳ ଛୁରିଆନା କୁଞ୍ଜ। 1909 ମସିହାରେ ଏଠାରେ ସେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଓଡ଼ିଆ ଭାଷାର ବିଲୋପ ଚକ୍ରାନ୍ତ ବିରୁଦ୍ଧରେ ଅନେକ ଓଡ଼ିଆ ନେତାମାନଙ୍କ ସମେତ ଗୋପବନ୍ଧୁ ମଧ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ତାଙ୍କର ଆହ୍ୱାନ ଥିଲା, ପ୍ରତ୍ୟେକ ବ୍ୟକ୍ତି ଓ ଜାତିର ପରିଚୟ ହେଉଛି ତା'ର ଭାଷା, ଭାଷା ହିଁ ଜାତିର ପ୍ରାଣସ୍ପନ୍ଦନ। 1924ରେ ଜେଲରୁ ଫେରିବା ପରେ କଟକଠାରେ ଅନୁଷ୍ଠିତ ଏକ ବିଶାଳ ସମ୍ବର୍ଦ୍ଧନା ସଭାରେ ବୈଜ୍ଞାନିକ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ବୋଲି ପ୍ରଥମେ ସମ୍ବୋଧନ କରିଥିଲେ। ଜେଲରେ ଥିବା ସମୟରେ ସେ କାରା କବିତା, ବନ୍ଦୀର ଆତ୍ମକଥା କବିତା ଗ୍ରନ୍ଥ ରଚନା କରିଥିଲେ। ଏହା ବ୍ୟତୀତ ଧର୍ମପଦ, ଗୋମାହାତ୍ମ୍ୟ, ନଚିକେତା ଉପାଖ୍ୟାନ ଆଦି କବିତା ତାଙ୍କର ଲୋକପ୍ରିୟ। ତାଙ୍କର ଅବକାଶ ଚିନ୍ତା କବିତା ଗ୍ରନ୍ଥର ଗୋଟିଏ କବିତା ରେଳ ଉପରେ ଚିଲିକା ଦର୍ଶନ। ଆସନ୍ତୁ ପାଠ କରିବା। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କିଏ ଛବି ସମ୍ଭବ। ନୀଳ ବୀଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନେ ଦେଖିଲା ପରାଏ। ସନ୍ତରନ୍ତି ବକ୍ଷେ ପକ୍ଷୀ ଦଳ ଦଳ, ଓଲଟିଣ ତଳେ ଦିଶନ୍ତି ଯୁଗଳ। ଘୋର ନାଦେ ଯେହୁଁ ଉଠିଲେ ସେ ନଭେ, ଉଠେ ଶତ ଖଗ ଚିଲିକା ଗରଭେ। ସତ୍ୟ ବୋଲି ମନେ ନ ହେଉ ପ୍ରତୀତ, ପଲକେ ସେ ଦୃଶ୍ୟ ହୁଏ ତିରୋହିତ। ଦୂରେ ଘେନିଯାଏ ନିଦାରୁଣ ଯାନ, ଆସେ ପୁଣି ତରୁ ଶିଳା ବ୍ୟବଧାନ। ନିମିଷେ ଲୁଚାଏ ନିମିଷେ ଦେଖାଏ, ସ୍ୱପ୍ନ ଲଭ୍ୟ ପ୍ରିୟ ପ୍ରତିମା ପରାଏ। କାହିଁ ଦିଶେ ନୀଳ କାହିଁ ସୁଶ୍ୟାମଳ, କାହିଁ ବା ଧୂସର କାହିଁ ବା ଧବଳ। ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।